ହ୍ୟାଲୋ ଭାଇ, ନମସ୍କାର। ମୁଁ ମମତା ମୋର ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବି ସୋନା ଏକ୍ସପ୍ରେସକୁ। ଆଜି ଗୋଟେ ଭଲ ଦିନ। ଆଜି ମୁଁ ଆଉ ମୋ ସୋନା, ସୋନା ମାନେ ମୋ ଫ୍ରେଣ୍ଡ, ଦୁଇ ଜଣ ଆଜି ମିଶିକି ବ୍ଲଡ଼ ଡୋନେଟ୍ କରିବାକୁ ଯିବୁ। ମୋର ତ 7 ଟାଇମ୍ସ ବ୍ଲଡ଼ ଡୋନେଟ୍ କରିବି ମୁଁ ଏଇଟାକୁ ମିଶାଇକି, ଆଉ ସୋନା ଫାର୍ଷ୍ଟ ଟାଇମ୍ କରିବ। ସେ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ତାକୁ ମନା କରୁଛି, ବାସ୍ ତୁ ବ୍ଲଡ଼ ଡୋନେଟ୍ କରନା, କାରଣ ସେ ବହୁତ ୱିକ୍ ଅଛି। ଆଉ ସେ କିନ୍ତୁ ବାଧ୍ୟରେ କରିବ ବୋଲି କହୁଛି। ତ ଦେଖାଯାଉ ଆଜି କ'ଣ ହେଉଛି। ଆମେ ଯିବୁ, ବ୍ଲଡ଼ ଡୋନେଟ୍ କରିବୁ। ତାପରେ ଗୋଟେ ଛୋଟ ଭୋଜି ଅଛି ଚାରି ଜଣଙ୍କୁ ନେଇକି, ମୁଁ, ସୋନା ଆଉ ଦୁଇ ଜଣ ଲୋକ, ଦୁଇ ଜଣ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ବିନିତା ଦାସ ଆଉ ତାଙ୍କ ହଜବେଣ୍ଡ ମିଶିକି ଭୋଜି କରିବୁ। ଆଉ ସେଇଠି ଆପଣଙ୍କୁ ଦେଖେଇବି ଆଜି କେମିତି ମଜାମସ୍ତି କ'ଣ ହେଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିନିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ନୋଟିଫିକେସନ୍ ଆସିବ। Please, please, please like, share, subscribe କରିନିଅନ୍ତୁ ମୋ ଚ୍ୟାନେଲ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ମୁଁ କହିଦେଉଛି।
କେମିତି ଲାଗୁଛି ଏକ୍ସପିରିଏନ୍ସ? ସ୍ମାଇଲି। ଯାଉଛି। ରକ୍ତଦାନ କରିକି ଆସିଲ, କ'ଣ ଏକ୍ସପିରିଏନ୍ସ କୁହ? First time.
ଭଲ। ଅମୁଲ କୁଲ ଦେଲେ, ରସଗୋଲା ଦେଲେ ଖାଇବାକୁ। ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ଦାନ ନା ଜୀବନ ବଞ୍ଚାନ। ଆସିଥିଲୁ, ରକ୍ତ ଦେଲୁ, ଏବେ ଯାଉଛୁ। ମୋର ବୋଧେ 7 ଟାଇମ୍ସ ହେଇଗଲା ବ୍ଲଡ଼ ଡୋନେଟ୍ କରିବା। ଚାଲୁ, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏମିତି ବ୍ଲଡ଼ ଡୋନେଟ୍ କରୁଥିବି ଆଉ ଲୋକମାନଙ୍କର ସେବା କରୁଥିବି। ଗୋଟେ ଜିନିଷ ଦେଖେଇବି ଆଜି, ଜଷ୍ଟ ୱେଟ୍। ଦୁଇ ଜଣ ଆପଣମାନଙ୍କୁ ଆହୁରି ଗୋଟେ ଜିନିଷ ଦେଖେଇବୁ, ଟିକେ ୱେଟ୍ କରନ୍ତୁ। ସବୁ କିଛି ପରେ ପୁଣି ଆମେ ଆସିକି ପହଞ୍ଚିଲୁ। ଏଠି ଗୋଟେ ଭୋଜି ହେବ। ଏଠି ଜାଗୁଳାଇ ପୀଠ, ପୁଣି ଗୋଟେ ଭୋଜି ହେବ, ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ।
ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ।
ହେଉଛି।
କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ।
ମଟନ୍ ଝୋଳ, ଭାତ, ସାଲାଡ଼। ଏ ଦୁଇ ଜଣ ଛଡ଼ା ଛଡ଼ି ହେଉନାହାନ୍ତି। ମାନେ ଆମେ ଖାଇବୁ ଏକାଠି, ଶୋଇବୁ ଏକାଠି, ଯାହା କରିବୁ ଏକାଠି। ପେସେଣ୍ଟ ବେଡ଼ରୁ ଉଠିକି ଆସି ଖାଉଛି। ଦେଖ, ମଟନ୍ ଝୋଳ ଧରିଛି, କେହି ଯା ଭାତ ଦେଖ। ସମସ୍ତେ ଅନା, ଏତେ ବ୍ୟସ୍ତ ହେଇ ଖାଇଦେଉଛ କ'ଣ? କେମିତି ଟେଷ୍ଟ ହେଇଛି କହ। ଖାଇନି ପରେ। ହ୍ୟାଲୋ, ଭଲ ଲାଗୁଛି ନା ଭଲ ଲାଗୁନି?
ମଟନ୍ ପାଟିରେ ପଶୁଛି ନା।
ଆଉ ସୋନି?
କହିପାରୁନି।
କ'ଣ?
ସତ? ଓକେ, ମୁଁ ଖାଇନି, ଖାଇକି ଜଣାଉଛି କେମିତି ହେଇଛି। ଭୋଜି ଶେଷରେ ରହିଗଲା ଏଇ କାମଟି, ଯେଉଁଟାକି
ଭୋଜି ଖାଇଲ, ବାସନ ମାଜ।
ହଁ, ଚାଲିଛି। ମିଶିକି ସ୍ୱାମୀ ସ୍ତ୍ରୀ କେମିତି କ'ଣ କରୁଛନ୍ତି ଦେଖ।
ଖାଇଲେ ଏକାଠି, ଦେଖିଲା।
ଖାଇଲେ ଏକାଠି, ବାସନ ବି ମାଜୁଛନ୍ତି ଏକାଠି। ସମ୍ପର୍କ ତ ଏମିତିଆ କରିବ ନା। ଆଉ ଇଏ ହାତରୁ ଛାଡ଼ୁନି ତ, ଇଏ ଲେମ୍ବୁ ଘଷୁଛି ରୋଗୀ। ଆମର ସ୍ୱାମୀ ସ୍ତ୍ରୀ ମିଶି ସବୁ ମଜାମଜି କରିଦେଲେ, ଆଉ ଏବେ ସବୁ ପ୍ୟାକିଂ କରି ନେଇକି ଘରକୁ ଯିବୁ। ଚାରି ଜଣଙ୍କ ଭିତରେ ଭୋଜି। ପ୍ଲିଜ୍ ସମସ୍ତେ ଟିକେ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରିବେ। ବିନିତା ଦାସ।
ମୁଁ ବାସନ ମାଜି ବହୁତ ଦୁଃଖିତ, ପାଣି ଫାଣି ଗୋଡ଼ ହାତ ଧୋଇ ହେଉଛି।
ଭୋଜି ଭାତ
ପୁରା ଟେଷ୍ଟ।
ଭୋଜିଟା ପୁରା ଟେଷ୍ଟ ନୁହଁ, ଆଇଟମଟା ଭଲ ଟେଷ୍ଟ ହେଇଥିଲା।
ଭୋଜିଟା
ହଉ ଆସିକି ଦେଖିଲୁ।
ହଁ।
ହଉ ଆସିକି କହୁନ, ତମ ପାଳି ପାଇଲା।
ଆସ।
ଏଇ।
ସେ କ'ଣ ପଳେଇଲେ ସିଆଡ଼େ, ଲାଜ ଲାଗୁଛି।
ଆମ ନମ୍ବର ୱାନ୍ ସ୍ପୋର୍ଟସ ପର୍ସନ୍, ଆମ ନମ୍ବର ୱାନ୍ କ'ଣ ସେଇଟା?
ବହୁତ ଭଲ ବ୍ୟାଟ୍ସମ୍ୟାନ୍ ସେ।
ବ୍ୟାଟ୍ସମ୍ୟାନ୍ ଯୋଉ କ'ଣ ଓପନିଂ।
ମଜାମଜି ସରିଲା, ଏବେ କୁସ୍ତି କସରତ ଚାଲିଛି। ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହଉଛନ୍ତି। ହଜମ ହଜମ।
ତୋର ମଟନ କଷା ଝାଲମୁଢ଼ି ହେବା ଲଡ଼ା ଲଡ଼ି, ଗରମ ମୁଢ଼ି, ଗରମ ମୁଢ଼ି, ମୋ ଗରମ ମୁଢ଼ି। ମୁଁ ତୋର ମଟନ କଷା ଝାଲମୁଢ଼ି ହେବା ଲଡ଼ା ଲଡ଼ି, ଗରମ ମୁଢ଼ି।
ମାଉସୀ।
କେତେ ବୁଦ୍ଧି ହେଇଗଲା ଆରେ ଟୋକା ଧଡ଼ି, ଭାଇରାଲ ହେଇଯାଉ ଆମର ଏ ଡୁଏଟ୍ ବାଲା ଯୋଡ଼ି, ହେଇଯା ରେଡି। ମୁଁ ଗରମ ମୁଢ଼ି, ଗରମ ମୁଢ଼ି, ମୁଁ ଝାଲ ମୁଢ଼ି, ତୁ ମୋର ମଟନ କଷା, ମୁଁ ଝାଲ ମୁଢ଼ି, ହେବା ଏବେ ଲଡ଼ା ଲଡ଼ି, ଗରମ ମୁଢ଼ି।
ଗଲା ଡ୍ୟାମେଜ, ହାତଟା ଡ୍ୟାମେଜ। କ'ଣ କ'ଣ ଏକ୍ସପିରିଏନ୍ସ କ'ଣ କୁହ।
ଭଲ, ସବୁ ଟେଷ୍ଟି ହେଇଥିଲା ଆଉ।
ଆଉ ସେନ୍ସଲେସ୍ ହେଇକି ଯେଉଁ ପଡ଼ିଥିଲ?
ସେଇଟା ବି ଟେଷ୍ଟି।
ଟେଷ୍ଟି। ରହିଥ, ତ ବାପାଙ୍କୁ କହୁଛି।
Thank you. ସବୁ ବେବି ପାଇଁ ହେଇଛି ସଫଳ।
ମେଡ଼ିକାଲରୁ ଉଠିକି ଆସିକି ଲୋକ ଭୋଜି କରି ଖାଉଛନ୍ତି। ସେ ବ୍ଲଡ଼ ଦିଅନି ଦିଅନି କୁହାହେଉଥିଲା, ମୁଁ ମନା କରୁଛି ଦେନି, ତୋର ଯାହା ଅବସ୍ଥା ତୁ ବ୍ଲଡ଼ ନେବା କଥା, ତୁ ଦେବୁ କ'ଣ ପାଇଁ? କିନ୍ତୁ ବ୍ଲଡ଼ ଡୋନେଟ୍ କଲେ ମ୍ୟାଡ଼ାମ୍। ଆଉ ମୁଁ ବି କରିଛି, ମୁଁ ବି କରିଛି।
ସେ ହାତ, ସେ ହାତ।
ହଁ, ଏଇ ହାତରେ ଅଛି, ବ୍ଲଡ଼ ଡୋନେଟ୍ କରିଛି। ବାହାରିଲୁ ଆମେ।
ଏପଟେ ହଟ୍ ପୂଜା ହୁଅନ୍ତି।
ଦେଖ କି ପୋଜ୍ ଦେଖ ତାଙ୍କର। ଦେଖନ୍ତୁ। ଏଇ ସାମ୍ନାରେ ଗୋଟେ ରୋଡ଼ ଯାଇଛି, ଏଇଟା ହେଉଛି କୋଣାର୍କ ଆଉ ଭୁବନେଶ୍ୱରର ମେନ୍ ରୋଡ଼, NH road. ଏଠି ଦେଖନ୍ତୁ, ଏଠି ଗୋଟେ ତହସିଲ କାର୍ଯ୍ୟାଳୟ ରହିଛି। ଏପଟେ ଗୋଟେ ଗାଁକୁ ବାଟ ଅଛି, ଆଉ ଏପଟେ ଗଲେ ଆମେ ଯିବା ଭୁବନେଶ୍ୱର, ଆଉ ଏପଟେ ଗଲେ ଆମେ କୋଣାର୍କ ଯିବା। ତ ଆମେ ଏବେ ଭୁବନେଶ୍ୱର ରୋଡ଼ରେ। ଏଇପଟେ ଗଲେ ଆମ ଘର ପଡ଼ିବ, ଏଇଠୁ 2-3 କିଲୋମିଟର ଦୂରରେ ତ ମୁଁ ରହୁଛି। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍।